ମୁଁ ଆସିଛି ଏଠି ତାଙ୍କ ସେବା କରିବା ପାଇଁ। ମୁଁ ତାଙ୍କ ଭାବନା ସହିତ ଖେଳିବି ନାହିଁ, କିନ୍ତୁ ଅନ୍ୟ ପକ୍ଷରେ ରଖିବାକୁ ଚାହୁଁଛି। ଏଠି ମୁଁ କୌଣସି କ୍ରିମିନାଲର ଦାଦାଗିରି ଚଳାଇଦେବି ନାହିଁ। ବରଗଡ଼ବାସୀଙ୍କୁ ମୋର ସସମ୍ମାନ ସହକାରେ କହୁଛି, ମୁଁ ଏଠି ନୂଆ। ମୁଁ ବର୍ତ୍ତମାନ ଚାହୁଁଛି ଆପଣମାନଙ୍କ କୋଅପରେସନରେ ଏଠି କାମ କରାଯିବ। ଏଠି ବରଗଡ଼ବାସୀଙ୍କର ସ୍ୱାଭିମାନ ରକ୍ଷା କରାଯିବ, ତାଙ୍କ ଭାବନା ସହିତ ଖେଳାଯିବ ନାହିଁ। ଆଇନ ଶୃଙ୍ଖଳା ରକ୍ଷା, କ୍ରାଇମ୍ ଉପରେ କଣ୍ଟ୍ରୋଲ ଆଉ ଟ୍ରାଫିକ୍ର ସୁବ୍ୟବସ୍ଥା ଏସବୁ କରାଯିବ। ଆଉ ଆପଣମାନେ କୋଅପରେଟ୍ କରିବେ, ଯାହା ଯାହା ଲୋକଙ୍କର ଅସୁବିଧା ଅଛି ଆମକୁ କହିଲେ ଆମ ଲେଭେଲରେ ଯାହା ବି କରିବୁ। ଦିଆଯିବ କ୍ରାଇମ୍ ଆଣ୍ଡ କ୍ରିମିନାଲ। ମୁଁ ଏସ୍ଟିଏଫ୍ରେ ଥିଲି, ୟା ପରେ ମୋ ନଜର ଅଛି। ଆମେ ଆକ୍ସନ୍ ନେବୁ, ଆମେ ସିଷ୍ଟମେଟିକାଲି ନେବୁ। ଏଇ ଯେଉଁ ଷ୍ଟାଫ୍ ଅଛି ବସେଇକି ତାଙ୍କୁ ମୁଁ ତ ଏଠି ନୂଆ ଫିଡ଼ବ୍ୟାକ୍ ନେଇକରି ଆମେ ସେଟାକୁ ଆଲାଉ କରିବୁନି। ଏଠି କୌଣସି ପ୍ରକାର ଗଞ୍ଜେଇ ଅମୁକ ଜିନିଷ ଆମେ ଆଲାଉ କରିପାରିବୁ ନାହିଁ। ମୁଁ ଯେଦିନ ରହିବି ଠିକ୍ସେ କାମ କରିବି। ଏଠି ମୁଁ କହି ରଖୁଛି, ଲୋକଙ୍କର ଭାବନା ସହିତ ଖେଳାଯିବ ନାହିଁ। ଆଉ ଏଠି କ୍ରାଇମ୍ କ୍ରିମିନାଲକୁ ଫ୍ରି ଛଡ଼ାଯିବ ନାହିଁ। ଯେଦିନ ରହିବି ମୁଁ ମୋ କାମ କରିବି। ମୋର ତାଙ୍କ ପ୍ରତି ଯଥେଷ୍ଟ ସମ୍ମାନ ଅଛି। ମୁଁ ତାଙ୍କର କୋଅପରେସନ୍ ଚାହୁଁଛି। ମୁଁ ଆସିଛି ଏଠି ତାଙ୍କ ସେବା କରିବା ପାଇଁ। ମୁଁ ତାଙ୍କ ଭାବନା ସହିତ ଖେଳିବି ନାହିଁ, କିନ୍ତୁ ଅନ୍ୟ ପକ୍ଷରେ ରଖିବାକୁ ଚାହୁଁଛି। ଏଠି ମୁଁ କୌଣସି କ୍ରିମିନାଲର ଦାଦାଗିରି ଚଳାଇଦେବି ନାହିଁ। ଲୋକଙ୍କ ପ୍ରତି ମୋର ସମ୍ମାନ ଅଛି, ଲୋକଙ୍କ ପ୍ରତି ମୋର ସହାନତା ଅଛି, କିନ୍ତୁ ଏଠି ଦାଦାଗିରି ଚଳିବ ନାହିଁ କି କ୍ରିମିନାଲ କଲେ ମୁଁ ଛାଡ଼ିବି। ପ୍ରଥମ ଟ୍ରାଫିକ୍, ଦେନ୍ କ୍ରାଇମ୍ କ୍ରିମିନାଲ।